ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନୂତନ ପ୍ରତିମୂର୍ତ୍ତି ସ୍ଥାପନକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। କାମାକ୍ଷାନଗର କଳ୍ପନା କ୍ଲବ ଛକ ନିକଟରେ ପ୍ରଶାସନ ତରଫରୁ ନୂତନ ଭାବେ ଏହି ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବା ନେଇ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ସୂଚନା ଦେଇଛନ୍ତି। କିଛିଦିନ ତଳେ ବ୍ଲକ ଅଫିସ ପରିସର ମଧ୍ୟରେ ସରକାରଙ୍କ ତରଫରୁ ମିଶନ ଶକ୍ତି ମାଧ୍ୟମରେ ଏକ ମିଲେଟ୍ କାଫେ ନିର୍ମାଣ କରାଯାଇ ଉଦ୍ଘାଟନ କରାଯାଇଥିଲା, ଯାହାଫଳରେ ମହିଳାମାନେ ଏଠାରେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। ଏହି ଜାଗାରେ ନିର୍ଦ୍ଦିଷ୍ଟ ସଂଗଠନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି କରି ଆସୁଥିବା ବେଳେ ଏହା ଆଇନ ସମ୍ମତ ନୁହେଁ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏହାକୁ ନେଇ କିଛି ଗଣମାଧ୍ୟମ ପ୍ରତିନିଧି ଖବର ପ୍ରକାଶ କରିଥିଲେ। ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ ବୋଲି କହିଛନ୍ତି ଉପଜିଲ୍ଲାପାଳ। ପୂର୍ବରୁ ମଧ୍ୟ ଏହାକୁ ନେଇ ପ୍ରଶାସନିକ ସ୍ତରରେ ବୈଠକ କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି କଳ୍ପନା କ୍ଲବଠାରେ ନିର୍ମାଣ କରାଯିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେଉଁ କାଲି ପ୍ରକାଶ ପାଇଥିଲା, ସେଇଟା ସମ୍ପୂର୍ଣ୍ଣ ରୂପରେ ଭିତ୍ତିହୀନ। ସେମିତି କିଛି ଇସ୍ୟୁ ନଥିଲା ବୋଲିକି ପୂର୍ବରୁ ଗୋଟେ ମିଟିଂ କରାହେଇଥିଲା। ସେଥିରେ ସମସ୍ତଙ୍କୁ ନେଇକି ସେଥିରେ ଡିସ୍କସନ୍ ବି ହେଇଥିଲା ଯେ ଏଇ ଯେଉଁ ଅଫିସ୍ ପରିସର ଭିତରେ ଗୋଟେ ଜାଗା ଯେଉଁ ରଖାଯାଇଥିଲା ତାଙ୍କର ଆଗରୁ ଡକ୍ଟର ବି.ଆର୍. ଆମ୍ବେଦକର ଯେଉଁ ପ୍ରତିମୂର୍ତ୍ତି କରିବା ଲାଗି, ଯେହେତୁ ସେଇଟା ଆଇନ ସମ୍ମତ ନୁହେଁ, ଆଉ ତା ବ୍ୟତୀତ ପ୍ରଶାସନ ତରଫରୁ ହେଉ ବା ବିଭିନ୍ନ ଆମେ ସମସ୍ତେ, ଯେହେତୁ ଡକ୍ଟର ବି.ଆର୍. ଆମ୍ବେଦକର ଆମ ପାଇଁ ନ୍ୟାସନାଲ୍ ହିରୋ, ଆମର ହିରୋ, ତେଣୁ ଆମେ ତାଙ୍କୁ କେମିତି ସସମ୍ମାନେ ତାଙ୍କର ଗୋଟେ ସ୍ମୃତିପୀଠ ତିଆରି ହେଇପାରିବ, ସେ ଦିଗରେ ଆମେ ପ୍ରଚେଷ୍ଟା କରିଥିଲୁ। ଆଉ ଏଇଟା ୟା ପୂର୍ବରୁ 10-12 ଦିନ ପୂର୍ବରୁ ବି ଡିସିସନ୍ ହେଇଛି ସେ ରିଲେଟେଡ଼୍। ସେଥିରେ ଆମେ ଇନଫ୍ୟାକ୍ଟ ତାଙ୍କର ଗୋଟେ ଯେଉଁ ଛକ ଅଛି, ଆମର ପ୍ରମୁଖ ଛକ ଅଛି କାମାକ୍ଷାନଗର, ସେଇଟା ତାଙ୍କ ନାମରେ ନାମିତ କରିବାକୁ NAC resolution ବି ହେଇଛି। ଆଉ ତାପରେ ଯେଉଁ ବି ଆମର ସ୍ମୃତିପୀଠ କରିବାକୁ ଅଛି, ତାର ବି ପ୍ରପୋଜାଲ୍ ଯାହା ଦିଆଯାଇଛି, ସେ ଉପରେ ବି ଆମେ ଜାଗା ଦେଖୁଛୁ। ଯେଉଁ ଜାଗା ଫାଇନାଲ୍ କରାହେଉଛି, ସେଠି ତାଙ୍କର ଗୋଟେ ବି କରାଯିବ। ତେଣୁ ଯିଏ ଯିଏ ନ୍ୟାସନାଲ୍ ହିରୋ ଅଛନ୍ତି, ତାଙ୍କୁ ଆମେ କେମିତି ସସମ୍ମାନେ ସମ୍ମାନର ସହିତ ତାଙ୍କୁ କେମିତି ଠିକ୍ ଭାବରେ ତାଙ୍କର ଆମେ ଆଇନ ଦୃଷ୍ଟିରୁ ଦେଖିଲେ ଲିଗାଲି କେମିତି ଆମେ କୌଣସି ପ୍ରକାର କଣ୍ଟ୍ରୋଭର୍ସିଆଲ୍ ଷ୍ଟେପ୍ ନ ନେଇକି କେମିତି ଠିକ୍ ଭାବରେ ତାଙ୍କୁ ଗୋଟେ ସମ୍ମାନ ଦେଇପାରିବା, ତାଙ୍କ ଉଦ୍ଦେଶ୍ୟରେ କିଛି କରିପାରିବା, ସେ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆଉ ସେଥିରେ ପ୍ରଶାସନ ତରଫରୁ ଷ୍ଟେପ୍ ଯଥେଷ୍ଟ ନିଆଯାଇଛି। ଆଉ ଆଗାମୀ ଦିନରେ ସେଇଟା ନିଶ୍ଚିତ ଭାବରେ ଆମେ ତାକୁ କରିବାକୁ ଯାଉଛୁ। ବହୁତ ଜଲ୍ଦି ସେଇଟା କରାଯିବ।
ହିମାଂଶୁ ମହାପାତ୍ର, ସମାଜସେବୀ। ଆମର ବର୍ତ୍ତମାନ କାମାକ୍ଷାନଗର ବଜାର ଭିତରେ ଓସାର ରାସ୍ତା ହେଇଛି ଏବଂ କଳ୍ପନା କ୍ଲବ ସାମ୍ନାରେ ଗୋଟେ ଗୋଲେଇ ଛକର ବ୍ୟବସ୍ଥା କରାଯାଇଛି। ସେଠି ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ତିଆରି କରାଯିବ। ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଉପଜିଲ୍ଲାପାଳ ଆମର ପଦକ୍ଷେପ ନେଇଛନ୍ତି, ସେଠି ଷ୍ଟାଚୁ ତିଆରି କରି ଗୋଟେ ଗୋଲେଇ ଛକ ତିଆରି କରିବେ, ଉଚିତ ପଦକ୍ଷେପ ନେଇଛନ୍ତି। ସେଥିପାଇଁ କାମାକ୍ଷାନଗର ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ, ସାଧୁବାଦ ଦିଆହେଉଛି।
କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।